କାହିଁକି? ସେ ଛୋଟ କର୍ମ ହଉ ବଡ଼ କର୍ମ ହଉ, କର୍ମରେ ତ ଛୋଟ ବଡ଼ ନଥାଏ। କର୍ମ ପ୍ରତି ତାଙ୍କର ସ୍ପୃହା ଆସିନଥାଏ। ମାନେ ଯେଉଁ କୁହନ୍ତି ମାନସିକ ସ୍ତରରେ ତାଙ୍କର ଗୋଟେ ଦୃଢ଼ ମନୋବଳ ଆସିନଥାଏ। ନୀଳଚକ୍ରଙ୍କୁ ଦର୍ଶନ କରିବେ, ଆପଣଙ୍କର କ୍ରିୟାଶକ୍ତି ବଢ଼ିଯିବ, କର୍ମ ପ୍ରତି ଆପଣଙ୍କର ଶ୍ରଦ୍ଧା ଆସିବ ଏବଂ ସତ୍କର୍ମ ପ୍ରତି ଆପଣଙ୍କର ଆଗ୍ରହ ଆସିବ। ନୀଳଚକ୍ର ଦର୍ଶନରେ ସତକର୍ମ କରିବେ, କ୍ରିୟାକର୍ମ ଆମେ ଯେଉଁ କହୁଛେ, ନୀଳଚକ୍ର ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ କଲେ ସବୁବେଳେ ସତ୍ ଚିନ୍ତା ଆସିଥାଏ, ସତ୍ ମାର୍ଗରେ ଯିବା ପାଇଁ ଆପଣ ଖୋଜନ୍ତି, ସତ୍ୟ କହିବା ପାଇଁ ମଧ୍ୟ ଆପଣ ସଂକଳ୍ପବଦ୍ଧ ହୁଅନ୍ତି। ନୀଳଚକ୍ର। ସେଇଭଳି ପ୍ରଭୁଙ୍କର ପତାକା, ପ୍ରଭୁଙ୍କର ଇଏ ହେଉଛନ୍ତି ଚକ୍ର, ହେଉଛନ୍ତି କ୍ରିୟାଶକ୍ତି। କାରଣ ଯେତେବେଳେ ମହାଭାରତ ଯୁଗକୁ ଦେଖନ୍ତୁ, ପ୍ରତ୍ୟେକ ଯୁଗରେ ଆମେ କହିଛେ ଭଗବାନ ତାଙ୍କର ଆଦେଶ ପ୍ରଦାନ କରିଛନ୍ତି, ଯାଅ ଚକ୍ର, ଚକ୍ର ମଧ୍ୟ ଯାଇକି ପ୍ରଭୁଙ୍କର ସମସ୍ତ କାର୍ଯ୍ୟକୁ ସମାପନ କରିଛନ୍ତି। ଆଜ୍ଞା ବହ ହେଉଛନ୍ତି ଚକ୍ର। ତେଣୁ ନୀଳଚକ୍ରକୁ ଦର୍ଶନ କରିବା ଦ୍ୱାରା ଆପଣ ଆଜ୍ଞାବହ ହେଇଯିବେ। କାହାର? ଭଗବାନ ପରମେଶ୍ୱରଙ୍କର। ଆପଣ ଆଜ୍ଞାବହ ହେଇଯିବେ। ଅର୍ଥାତ୍ ସବୁବେଳେ ଯେମିତି ଚକ୍ର ଭଗବାନଙ୍କ ହସ୍ତରୁ କେବେ ଯାଆନ୍ତି ନାହିଁ, ଭଗବାନଙ୍କ ନିକଟରୁ ଚକ୍ର କେବେ ଯାଇନାହାନ୍ତି। କଳିଯୁଗରେ ଦେଖନ୍ତୁ, ପ୍ରଭୁ ଦାରୁ ରୂପ ଧାରଣ କଲେ, କୌଣସି ଅସ୍ତ୍ର ଧରିବେ ନାହିଁ ବୋଲି କହିଦେଲେ, ଧରି ନାହାନ୍ତି ମଧ୍ୟ କୌଣସି ଅସ୍ତ୍ର ମହାପ୍ରଭୁ। ଜଗନ୍ନାଥଙ୍କର ହାତ କୌଣସି ଅସ୍ତ୍ର ଆୟୁଧ ଧରିବି ନାହିଁ, ଧରିବି କାହାକୁ ନା ମୁଁ ଭକ୍ତଙ୍କୁ ଧରିବି। ଏ ମୁଦ୍ରାରେ ପ୍ରଭୁ ଅଛନ୍ତି। ସେଇଥିପାଇଁ ଭକ୍ତାଧୀନ ଭକ୍ତବତ୍ସଳ ଭଗବାନ ଭକ୍ତଙ୍କ ସହିତ ଲୀଳା ସବୁବେଳେ ସବୁ ଯାତ୍ରାକୁ ନେଇ କରନ୍ତି। ଭକ୍ତ ମଧ୍ୟ ତାଙ୍କୁ ବ୍ୟାକୁଳତାର ସହିତ ତାଙ୍କ ଦୁଆରେ ଶୋଇ ରୁହନ୍ତି, ବସି ରୁହନ୍ତି, ଠିଆ ହୁଅନ୍ତି, କେବଳ କାଳିଆଙ୍କର ଟିକେ ଦର୍ଶନ କରିବା ପାଇଁ। ନାଇଁ, ଆୟୁଧ ଧରିବି ନାହିଁ, ନା ଶଙ୍ଖ ଧରିବି, ନା ଚକ୍ର ଧରିବି, ନା ଗଦା ଧରିବି, ନା ପଦ୍ମ ଧରିବି। ମୁଁ ଚାରି ଆୟୁଧରେ, ମୋର ଚାରି ଆୟୁଧ ମୁଁ ଧରିବି ନାହିଁ, ଅସ୍ତ୍ର ଧରିବି ନାହିଁ, ଆୟୁଧ ଧରିବି ନାହିଁ, କେବଳ ଭକ୍ତଙ୍କୁ ମୁଁ ଧରିବି। ଭକ୍ତ ପ୍ରତି ଏତେ ପ୍ରୀତି, ଭକ୍ତ ପ୍ରତି ଏତେ ବ୍ୟାକୁଳତା ମହାପ୍ରଭୁଙ୍କର, ସେ ପ୍ରମାଣ ଦିଅନ୍ତି, ପରୀକ୍ଷା ଦିଅନ୍ତି ଭକ୍ତଙ୍କ ପାଖରେ। ଏମିତି ଠାକୁର ଦେଖିଛନ୍ତି, ଭକ୍ତକୁ ପରୀକ୍ଷା କରିବେ, କେତେବେଳେ ଭକ୍ତ ପାଖରେ ପରୀକ୍ଷା ଦେବେ। ସେ ସେଭଳି ଠାକୁର ଜଗନ୍ନାଥ। କେବଳ ଜଗନ୍ନାଥଙ୍କ କଥା କହିବା, ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ 15 ଦିନ ଦେଖିପାରିନାହାନ୍ତି ଭକ୍ତ ବୋଲି ମହାପ୍ରଭୁ ନିଜେ ପଳେଇ ଆସିବେ। ସୁସ୍ଥ ହେଲେ ମୁଁ ଆଗ ଯିବି ଭକ୍ତଙ୍କ ପାଖକୁ। କର୍ଣ୍ଣିକାକୁ ପହଞ୍ଚୁଛନ୍ତି ଚୁନରା ସେବକ। ଏପଟେ ଭକ୍ତମାନେ ହୁଳହୁଳି ଆରମ୍ଭ କଲେ, ହରିବୋଲ ଆରମ୍ଭ କଲେ, ଜୟ ଜୟକାର ଆରମ୍ଭ କଲେ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କିଏ କେତେ ପ୍ରକାର ସ୍ୱରରେ ପ୍ରଭୁଙ୍କୁ ତାଙ୍କର ଆର୍ତ୍ତଚିତ୍କାର କଲେ ଆର୍ତ୍ତତ୍ରାଣଙ୍କ ପାଇଁ। ସେବକ ମଧ୍ୟ କର୍ଣ୍ଣିକା ଉପରେ ପହଞ୍ଚିବା କଣି ସମଗ୍ର ସଂସାରର ପ୍ରତ୍ୟେକ ପ୍ରାଣୀଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କ କାନରେ କହିଥାନ୍ତି, ପ୍ରଭୁଙ୍କ କାନରେ କହିଥାନ୍ତି। କାରଣ ଧ୍ୱଜାବନ୍ଧା ସମୟରେ ଯାହା ଯିଏ ଯୋଉଠି କହିଲା ପ୍ରଭୁଙ୍କ କାନରେ ପଡ଼ିବ, କାନ ପାତି ଶୁଣିଥାନ୍ତି। ଆପଣ କହିବେ ପ୍ରଭୁଙ୍କର କାନ ନାହିଁ, କିଏ କହିଲା କାନ ନାହିଁ? ପ୍ରଭୁଙ୍କର କାନ ନାହିଁ କିଏ କହେ, ହାତ ନାହିଁ କିଏ କହେ, ଗୋଡ଼ ନାହିଁ କିଏ କହେ, କିନ୍ତୁ ସିଏ ତ ପୂର୍ଣ୍ଣ ବ୍ରହ୍ମ ବୋଲି କହିଲେ ମୁଁ ସମ୍ପୂର୍ଣ୍ଣ। ସାରା ସଂସାରରେ ସମସ୍ତେ ଅପୂର୍ଣ୍ଣ, ଜଣେ ହେଉଛନ୍ତି ସମ୍ପୂର୍ଣ୍ଣ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ଜଗନ୍ନାଥ। ଆଉ ସମସ୍ତେ ଅପୂର୍ଣ୍ଣ, ଆଉ ସମସ୍ତେ ଅପୂର୍ଣ୍ଣ, ଜଣିଏ ସମ୍ପୂର୍ଣ୍ଣ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣାତ ପୂର୍ଣ୍ଣ ବ୍ରହ୍ମ ଆମେ କହୁଛେ। ତେଣୁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାକୁ ସମ୍ପନ୍ନ କରିବା ଭିତରେ ସମସ୍ତେ ପ୍ରଭୁଙ୍କୁ ପାଇଯାଆନ୍ତି, ପ୍ରଭୁଙ୍କ ଭାବଧାରାରେ ଉବୁଟୁବୁ ହୁଅନ୍ତି, ପ୍ରଭୁଙ୍କ ସତ୍ତାକୁ ଅନୁଭବ କରନ୍ତି। ଏ ସମୟକୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ନୀଳଚକ୍ର ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ, ପୁଣି ଏ ମୁହୂର୍ତ୍ତ କ'ଣ ନା ଗୋଧୂଳି ବେଳା। ଗୋଟିଏ ବ୍ରାହ୍ମ ମୁହୂର୍ତ୍ତ ଆଉ ଗୋଟିଏ ବର୍ତ୍ତମାନର ମୁହୂର୍ତ୍ତ। ମୁହୂର୍ତ୍ତ ଅନେକ ଅଛି, କିନ୍ତୁ ଦୁଇ ମୁହୂର୍ତ୍ତର ଅନୁଭବ, ଦୁଇ ମୁହୂର୍ତ୍ତର ବିଶେଷ ଭାବରେ ଆମ ପାଇଁ ଆବଶ୍ୟକତା ରହିଥାଏ। ସନ୍ଧ୍ୟା ଆଗମନ କରୁଛନ୍ତି, ରାତ୍ର ଆଗମନ କରୁଛନ୍ତି, ଦିବସ ତାଙ୍କର ଯିବେ, ଯିବା ଆସିବା ଚାଲିବ ଏମିତି। ସମବେତ ଭକ୍ତ ଏକତ୍ରିତ ହୋଇ କେତେ ଶ୍ରଦ୍ଧାଯୁକ୍ତ ହେଇ ମହାପ୍ରଭୁଙ୍କର ସେବାକୁ ଚାହିଁ ରହିଛନ୍ତି। କିଏ କହିଲା ପ୍ରଭୁ ଶୁଣନ୍ତି ନାହିଁ, କିଏ କହିଲା ପ୍ରଭୁ ନାହାନ୍ତି, କିଏ କହିଲା ପ୍ରଭୁ କିଛି କରନ୍ତି ନାହିଁ। ଏଠି ସମସ୍ତଙ୍କର ଚିନ୍ତା ସବୁ ହେଉଛନ୍ତି ପ୍ରଭୁ। ଯାହାକୁ ପଚାରିବେ, ଏ ସେବା ସମ୍ଭବପର ହେଉଛି ପ୍ରଭୁଙ୍କ ପାଇଁ, ଆମେ ସେବାକୁ ଦର୍ଶନ କରିପାରୁଛେ ପ୍ରଭୁଙ୍କ ପାଇଁ, ଏ ପତାକାଟି ଆଜି ପବନର ଗତିରେ ନୃତ୍ୟରତ ରହିଛି ପ୍ରଭୁଙ୍କ ପାଇଁ। କାରଣ ପ୍ରଭୁ ଚାହିଁଲେ ପବନ ବନ୍ଦ କରିଦେବେ। ପ୍ରଭୁ ଯାହା ଚାହିଁବେ, ପବନ କରିବାକୁ ଚାହିଁଲେ ପବନ କରିବେ, ପବନ ରୋକିବାକୁ ଚାହିଁଲେ ପବନ ରୋକିବେ। ଏମିତି ଅନେକ ପବନ ସଂଗଠିତ ହେଇକି ବାତ୍ୟା, ମହାବାତ୍ୟା ସୃଷ୍ଟି ହୁଏ, ପ୍ରଭୁ କିଛି ରୋକିଛନ୍ତି। ହଳଦିଆ ରଙ୍ଗର ପତାକାଟିଏ ସୁନ୍ଦର ଭାବରେ ଧ୍ୱଜାର ଅଗ୍ରଭାଗରେ ସର୍ବାଗ୍ରେ ବାନ୍ଧିଦେବା ପରେ ବାନ୍ଧଣୀ ପତାକା ଦ୍ୱାରା ବାନ୍ଧି ଛନ୍ଦି ଗଣ୍ଠି ଫାସ ପକେଇ ଦେଉଛନ୍ତି। ଗୋଟିଏ ଗଣ୍ଠି ଗୋଟିଏ ଫାସ ଗୁଡ଼େଇକି ପକେଇଦେବେ। ପରିବେଶ ଦେଖନ୍ତୁ କିଭଳି ଭାବରେ। ଏ ପରିବେଶ, ଏ ଅନୁଭବ, ଏ ମୁହୂର୍ତ୍ତ କାନରେ ପଡ଼ିଲେ, ଶବ୍ଦ ଯେଉଁ ଭକ୍ତମାନଙ୍କର ଶବ୍ଦ ଆପଣଙ୍କର କାନରେ ପଡ଼ୁଛି ନା, ସେଇ ଶବ୍ଦରେ ହିଁ ଆପଣଙ୍କର ପରିବର୍ତ୍ତନ ଆସିଯିବ। ସେଇ ଶବ୍ଦରେ ହିଁ ଆପଣ ଶବ୍ଦ ବ୍ରହ୍ମଙ୍କ ପାଖରେ ପହଞ୍ଚିଯିବେ, ଜାଣିପାରିବେନି କେତେବେଳେ। ଇଏ ଶବ୍ଦ ଶ୍ରୀକ୍ଷେତ୍ରର ଭକ୍ତମାନଙ୍କର ଶବ୍ଦ। ଇଏ ଶବ୍ଦ ଶବ୍ଦ ବ୍ରହ୍ମଙ୍କର ପ୍ରତି ଭକ୍ତି ବିଶ୍ୱାସ ରଖିଥିବା ସେଇ ବ୍ୟକ୍ତି ବିଶେଷମାନଙ୍କର ଶବ୍ଦ। ଯେଉଁ ଶବ୍ଦରେ ଭକ୍ତି ରହିଛି, ଯେଉଁ ଶବ୍ଦରେ ଭାବ ମଧ୍ୟ ରୁହେ। ଅନ୍ୟତ୍ର ଯେଉଁଠି କୋଳାହଳ ହେବ, ଶବ୍ଦ ଆସିବ, ବିରକ୍ତି ଭାବ ଆସିଥାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ସମବେତ ଭକ୍ତ ଯେତେବେଳେ ଜୟ ଜୟକାର ଧ୍ୱନି କରନ୍ତି, ଗୋଟେ ଶବ୍ଦରେ ପରିବେଶକୁ ପରିବର୍ତ୍ତନର ଧାରାରେ ବାନ୍ଧି ଦିଅନ୍ତି, ସେ ଶବ୍ଦ ଆମ ପାଇଁ ହେଇଯାଏ ପ୍ରଭୁଙ୍କର କୃପା, ସେ ଶବ୍ଦ ଆମ ପାଇଁ ହେଇଯାଏ ଭକ୍ତିର ମାର୍ଗ, ସେ ଶବ୍ଦ ଆମ ପାଇଁ ହେଇଯାଏ ପ୍ରଭୁଙ୍କୁ ପାଇବାର ମାର୍ଗ। ପରମଶାସ୍ତ୍ର ଭାଗବତକୁ ଯିବାନି, ପରମ ବ୍ରହ୍ମଙ୍କ।